ଜବରଦଖଲ ହଟାଇବା ଦାବିରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତର ରତ୍ନପୁର ସାହି ବାସିନ୍ଦାମାନେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଖବର ପାଇ ରଣପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେବାର ଧାରଣାରେ ପ୍ରତ୍ୟାହୃତ ହୋଇଥିଲା। ଘଟଣାରୁ ପ୍ରକାଶ, ରତ୍ନପୁର ସାହିର ଜନୈକ ବ୍ୟକ୍ତି ତାର ପୁରୁଣା କାନ୍ଥ ଭାଙ୍ଗି ଉକ୍ତ ଜାଗାରେ ଘର ନିର୍ମାଣ କରୁଥିଲେ। ମାତ୍ର ସରକାରୀ ଜାଗା କବ୍ଜା କରି ଘର ନିର୍ମାଣ କରାଯାଉଥିବା ନେଇ ବହୁବାର ଗ୍ରାମବାସୀମାନେ ପ୍ରଶାସନ ପାଖରେ ଅଭିଯୋଗ କରିବା ସହ କେସ୍ କରାଯାଇଛି। ସେହିପରି ଅପରପକ୍ଷ ମଧ୍ୟ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାତ୍ର ସୀମା ନିରୀକ୍ଷଣ ପୂର୍ବରୁ ଘର ନିର୍ମାଣକୁ ବିରୋଧ କରି ଗ୍ରାମବାସୀମାନେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରଣପୁର ତହସିଲଦାର ଓ ରଣପୁର ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ସ୍ଥାୟୀ ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ସହ ମାପଚୁପ କରି ସୀମା ନିର୍ଦ୍ଧାରଣ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ନ୍ୟାୟ ଆଶାରେ ଉଭୟ ପକ୍ଷ ଥିବାବେଳେ କେବେ ଏମାନଙ୍କୁ ନ୍ୟାୟ ମିଳିବ ଦେଖିବାକୁ ବାକି ରହିଲା।
ଆମ ନିଜ ଜାଗାରେ ଆମେ ଘର କରୁଛୁ। ଯଦି ଆମକୁ ନ୍ୟାୟ, ସବୁଆଡ଼େ ଯାଇକି ଆମକୁ ନ୍ୟାୟ ମିଳୁନି। ସମସ୍ତେ ସେ ସାହିରେ ସେ ମଡ଼େଇଛନ୍ତି, ଆମ ଉପରେ ଏମିତି ଆକର୍ଷଣମୂଳକ କାହିଁକି କରୁଛନ୍ତି? ପଇସା ମାଗୁଛନ୍ତି। ସେ ଆସିକି ମୋତେ ବି ବାଡ଼େଇଛନ୍ତି। ଏବେ ବି ଦେଖ ମୋର କେମିତି ଦାଗ ଅଛି। ସେମାନେ କେମିତି ବାଡ଼େଇକି ମୋତେ ମାରିଛନ୍ତି JCB ଆଣିକି। ସେମାନେ ଏତେ ଅନ୍ୟାୟ କରୁଛନ୍ତି, ତେବେ ସେମାନେ ଆମ ପାଇଁ କାହିଁକି? ଆମ ପଡ଼ିଶାର ତାଜା ଲାଟ୍ରିନ୍ ବାଥରୁମ୍ ସବୁ କରିଛି ବି ଗୋଟେ ଘର ସରକାରୀ ଜାଗାରେ କରିକି ଭଡ଼ା ଆଦାୟ କରୁଛନ୍ତି। ସମସ୍ତିକି ଜଣେଇଛି। ମୋ ସ୍ୱାମୀକି ବି କହିଲେ ହାଇକୋର୍ଟ ଅର୍ଡ଼ର ଆଣିବା ପରେ କହିଲେ, ଯଦି ସେ ହାଇକୋର୍ଟ ଅର୍ଡ଼ର ଆଣିକି ସାଇ ମାରିବେ, ଆମେ ତାକୁ ଉଠେଇ ନେଇକି ମାରିଦେବୁ, ସୁପାରି ଦେଇକି ମାରିଦେବୁ। ସମସ୍ତିକି ଜଣେଇଛି, କିନ୍ତୁ ତହସିଲଦାର କହୁଛନ୍ତି ମୁଁ ଯାହା କହିବି ସେଇଆ ହିଁ ହେବ। ସେମାନେ ଯାଇଥିଲେ, ତାଙ୍କ ଦ୍ୱାରସ୍ଥ ହେଇଥିଲେ, ଏବେ ଆମେ ନିରାଶ ହେଇଛୁ।
ମୋ ବାପା ଚାଲି ଯାଇଛନ୍ତି, ମୋର ବିଧବା ମା, ଛୋଟ ଛୋଟ ଛୁଆ ଦୁଇଟା ଆଉ ମୋ ସ୍ତ୍ରୀକି ନେଇକି ମୁଁ ମୋ ଜାଗାରେ ରହୁଥିଲି। ମୁଁ ମୋ ପୁରୁଣା କାନ୍ଥରେ ନୂଆ ଘର କରିବା ପାଇଁ ଚାହୁଁଥିଲି, କିନ୍ତୁ ସାହିର କିଛି ଲୋକ ମୋତେ ପଇସା ମାଗି ମୋତେ ଧମକ ଚମକ ଦେଲେ। ମୁଁ ପଇସା ନ ଦେବାରୁ ମୋ ଘର କାମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି ଆଉ ମୋତେ ଅକଥନୀୟ ସଦାବେଳେ ଥ୍ରେଟିଂ ଦେଉଛନ୍ତି, ଧମକ ଦେଉଛନ୍ତି। ମୋ ପଇସା ପାଇଁ ମୁଁ ନିରୀହ, ଯେହେତୁ ମୋର ଆଗକୁ ପଛକୁ କେହି ନାହାନ୍ତି, ସେଥିପାଇଁ ସେମାନେ ମୋତେ ତୁ ସରକାରୀ ଜାଗାରେ ମାଡ଼ିଛୁ ବୋଲି କହିକି ମୋତେ ପଇସା ମାଗିଲେ। ମୁଁ ପଇସା ନ ଦେବାରୁ ସେମାନେ ଏମିତି ମୋତେ ହଇରାଣ କରୁଛନ୍ତି।
ଦୀର୍ଘ 2 ବର୍ଷ ହେଲା ଚନ୍ଦ୍ରଶେଖର ଛତୁଆ ସରକାରୀ ଜାଗାକୁ ମଡ଼େଇ ଘର କରୁଛି। ଏ ବାବଦରେ ବହୁତ ତର୍ଜମା ପରେ ନ ଶୁଣିବାରୁ 133 କୋର୍ଟରେ କେସ୍ ହେଇଛି। ତେଣୁ ସେ କୋର୍ଟର କେସ୍କୁ ମାନ୍ୟ କରିକି ମଧ୍ୟ ଏବେ ବି ଘର କରି ଚାଲିଛି। ତା ବାବଦରେ ତହସିଲଦାର, RI ଏବଂ ଥାନା ଅଧିକାରୀ, ପୋଲିସ ଷ୍ଟେସନ ମଧ୍ୟ ଆମେ ଜଣେଇଛୁ। ଏବେ 7 ଦିନ ତଳେ ଏ ବାବଦରେ ମଧ୍ୟ ଆମେ ତହସିଲଦାରଙ୍କୁ ଦରଖାସ୍ତ ଦେଇଛୁ, କିନ୍ତୁ ତାର କିଛି କାର୍ଯ୍ୟାନୁଷ୍ଠାନ ହେଉନି।
ବ୍ୟକ୍ତି ବିଶେଷ ଆଜି ଆସିକି ଏଠି ଗୋଟେ ଧାରଣାରେ ବସିଛନ୍ତି। ମୁଁ ଶୁଣିବାକୁ ପାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ବର୍ତ୍ତମାନ, ଆଉ IIC ବି କିଛି ସମୟ ଭିତରେ ପହଞ୍ଚିବେ। ଲ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।